ବେପରୁଆ ସଟ୍ ଖେଳି ନିଜ ଓ୍ବିକେଟକୁ ଫିଙ୍ଗିବା ଉଚିତ ନୁହେଁ। ରୋହିତଙ୍କ ଫ୍ଲପ୍ ଶୋରେ କୋଚ୍ ଅସନ୍ତୁଷ୍ଟ, ରିସ୍କ ଉଠାଇବା ବଦଳରେ କ୍ରିଜରେ ସମୟ ବିତାଇବାକୁ ଦେଲେ ପରାମର୍ଶ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଆଉଟ୍ ହେବା ଶୈଳୀରେ ଖୁସି ନାହାନ୍ତି ତାଙ୍କ ପିଲାବେଳର କୋଚ୍ ଦିନେଶ ଲଡ୍। ତାଙ୍କ କହିବା କଥା, ଭାରତୀୟ ଅଧିନାୟକଙ୍କୁ ରିସ୍କ ଉଠାଇବା ପରିବର୍ତ୍ତେ ଇନିଂସ ସମ୍ଭାଳିବା ଉଚିତ। ରୋହିତ ଶର୍ମା କ୍ରିଜରେ ଅଧିକ ସମୟ ବିତାଇବା ଉଚିତ। ପିଟିଆଇକୁ ଦେଇଥିବା ସାକ୍ଷାତକାରରେ ଦିନେଶ ଲଡ୍ କହିଛନ୍ତି, ଗତ କିଛି ସମୟ ହେବ ରୋହିତ ରିସ୍କ ସଟ୍ ଖେଳୁଛନ୍ତି, ଯାହା ତାଙ୍କ ପକ୍ଷେ ଉଚିତ ନୁହେଁ। ମୋତେ ଜଣାନାହିଁ ସେ ଏମିତି କାହିଁକି କରୁଛନ୍ତି। କେବଳ ଏଗ୍ରେସିଭ୍ ଖେଳ ଦେଖାଇ ସେ ଭୁଲ କରୁଛନ୍ତି। ଲଡ୍ କହିଛନ୍ତି, ରୋହିତଙ୍କୁ କ୍ରିଜରେ ଅଧିକ ସମୟ ବିତାଇବା ଉଚିତ ଏବଂ ନିଜ ୱିକେଟ୍ ସହଳ ହରାଇବା ଠିକ୍ ନୁହେଁ। ମୁଁ ଚାହେଁନି ଯେ ସେ ପାୱାର ପ୍ଲେରେ ପ୍ରଥମ 6 ଓଭରରେ ରିସ୍କ ଉଠାନ୍ତୁ। ତାଙ୍କୁ ସାଧାରଣ ଏବଂ ସ୍ୱାଭାବିକ କ୍ରିକେଟ ଖେଳିବା ଉଚିତ। ତାଙ୍କୁ 17ରୁ 18 ଓଭର ଖେଳି 70ରୁ 80 ରନ୍ କରିବା ଉଚିତ ବୋଲି ରୋହିତଙ୍କ ପିଲାବେଳର କୋଚ୍ କହିଛନ୍ତି। ତାଙ୍କ କୋଚ୍ ହୋଇଥିବାରୁ ମୁଁ ରୋହିତଙ୍କୁ ଇନିଂସର ସୂତ୍ରଧାର ଭାବେ ଦେଖିବାକୁ ଚାହେଁ, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହିସାବରେ ନୁହେଁ। ସେ ଯଦି କିଛି ସମୟ ୱିକେଟରେ ଜମିବେ, ତେବେ ଲମ୍ବା ଏବଂ ଉପଯୋଗୀ ଇନିଂସ ଖେଳିପାରିବେ। ସେ ବହୁତ ସଟ୍ ଉପରକୁ ଖେଳୁଛନ୍ତି, ଯାହା ଟି-20 କ୍ରିକେଟ ପାଇଁ ଜରୁରୀ ହୋଇଥାଏ। ମାତ୍ର ତାଙ୍କୁ ନିୟନ୍ତ୍ରିତ ଭାବେ ଏଗ୍ରେସିଭ୍ ଖେଳ ଖେଳିବା ଉଚିତ ବୋଲି ଦିନେଶ ଲଡ୍ କହିଛନ୍ତି।